ଫ୍ରେଣ୍ଡସ୍, କେବେ କୋକିଳ ମାଛ ଖାଇଛନ୍ତି? ଯଦି ନ ଖାଇଛନ୍ତି, ଥରେ ନିଶ୍ଚୟ ମୋ ଭଳି ବନାଇ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିଥାଏ। ନମସ୍କାର ଫ୍ରେଣ୍ଡସ୍, ମୁଁ ବିଦ୍ୟୁତ ପ୍ରଭା ବିଧି ବିଧାନ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଯିବା, ଆଜି କୋକିଳ ମାଛର ଭଜା କରିବା। ଏହା ପୂର୍ବରୁ ମୋ ଚ୍ୟାନେଲରେ ଆପଣ ଯଦି ନୂଆ ହେଇଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯେମିତି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ତୁରନ୍ତ ଦେଖିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠାରେ ବଡ଼ ବଡ଼ 5ଟା କୋକିଳ ମାଛ ନେଇଛି। ଏହାକୁ ଭଲ ଭାବରେ ପ୍ରଥମେ ଧୋଇ ନେଲି। ଏବେ ଆମେ ଏଥିରେ 2 ଚାମଚ ହଳଦୀ ଆଡ଼୍ କରିବା, 1 ଚାମଚ ଲୁଣ ଦେବା ଟେଷ୍ଟ ଅନୁସାରେ। ଏବେ ଆମେ ଗୋଟେ ଲେମ୍ବୁକୁ ଚିପୁଡ଼ି ନେବା। ତାପରେ ଆମେ ଭଲ ଭାବରେ ମିକ୍ସ କରି ଗୋଳାଇ ନେବା। ଏହାପରେ ଆମେ 1 ଚାମଚ ଲଙ୍କାଗୁଣ୍ଡ ଦେଇ ଏହାକୁ ଭଲ ଭାବରେ ଗୋଳାଇ ନେବା। ଫ୍ରେଣ୍ଡସ୍, ଚାହିଁଲେ ଏଥିରେ ଅନ୍ୟ ମସଲା ବି ପକାଇ ପାରିବା। ଏମିତି ସିମ୍ପଲ୍ ଫ୍ରାଏ ବହୁତ ଭଲ ଲାଗିଥାଏ। ଏବେ ଆମେ ସୋରିଷ ତେଲ କିଛି ନେଇ ପକାଇ ଭଲ ଭାବରେ ଗୋଳାଇ ନେବା। ସୋରିଷ ତେଲ ଦେବା ଦ୍ୱାରା ଆମର ମାଛ ଆଇଁଷିଆ ଲାଗିନଥାଏ ଆଉ ଭଲସେ ଫ୍ରାଏ ହୋଇଥାଏ। ଏବେ ଆମେ ଏହାକୁ କିଛି ସମୟ ପାଇଁ ଘୋଡ଼ାଇ ନେବା। ଏହାପରେ ଆମେ କଢ଼ାଇ ଗରମ କରି ତେଲ ଗରମ କରିନେବା। ଏହା ପୂର୍ବରୁ ବାଙ୍ଗଡ଼ା ରୱା ଫ୍ରାଏ ରେସିପି ମୁଁ ଆଗରୁ ଦେଇଛି, ଆପଣ ଯାଇକି ଡେସ୍କ୍ରିପସନ୍ରେ ଦେଖିପାରିବେ, ଏହାର ଲିଙ୍କ୍ ତଳେ ଅଛି। ଏହା ବହୁତ ଟେଷ୍ଟି ହୋଇଥାଏ, ପିଲାମାନେ ବି ଭଲସେ ଖାଇପାରିବେ। କଣ୍ଟା ବି କମ୍ ଥାଏ, ଗୋଟାଏ କଣ୍ଟା ଥାଏ। କୋକିଳା ମାଛକୁ ଏମିତି ଫ୍ରାଏ କରି ଥରେ ପଖାଳରେ ଖାଆନ୍ତୁ, ଦେଖିବେ ଏହାର ମଜା ବହୁତ ଅଲଗା ନିଆରା ଥାଏ। ଦେଖନ୍ତୁ, ଆମର ମାଛ ହୋଇଗଲା। ଏବେ ଆମେ ଏହାକୁ ସବୁ କାଢ଼ି ନେବା ଗୋଟେ ପ୍ଲେଟ୍ରେ। ଆମେ ଆଉ ଥରେ ଭାଜି ନେବା ଆଉ ଯେଉଁ ମାଛ ଥିଲା। ତଳପଟ ହୋଇଗଲାଣି, ଏବେ ଏହାକୁ ଆମେ ଓଲଟାଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର କୋକିଳ ମାଛ ଫ୍ରାଏ ହୋଇଗଲା। ଏବେ ଆମେ ଏହାକୁ ନେଇ ପରସି ନେବା ପଖାଳ ସହିତ ଖାଇବା ପାଇଁ। ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ ଆଉ ମୋର ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଧନ୍ୟବାଦ। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.